ହାଇ, ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅମନର ବାପା। ଅମନ ଇତି ମୋ ପାଖରେ ବର୍ତ୍ତମାନ ଅଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ମେଡ଼ିକାଲ ପୁଣି ନେଉଛି। ଆଜି ଲାଷ୍ଟ ଇଞ୍ଜେକ୍ସନ୍ ଅମନର ଶେଷ। ଆଉ ସେ ଆଜି ବହୁତ ହାପି ଅଛି। ଅମନ, ଟାଟା କରିଦେବୁ ସମସ୍ତଙ୍କୁ। ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି କହିଦେ, ଭଲ ଅଛନ୍ତି? ଜୟ ଶ୍ରୀରାମ, ହର ହର ମହାଦେବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ନରସିଂହପୁର ଅଭିମୁଖେ ବାହାରିଲୁ। ଅମନ ବି ମୋ ସାଥିରେ ଅଛନ୍ତି। ଅମନ ହେଉଛି ମୋ ଗରୁଡ଼। ମୁଁ ଯୁଆଡ଼େ ଯିବି, ଅମନ ମୋର ସାଥିରେ ଯିବ। ମୋ ପୁଅ ଯେହେତୁ, ମୋ ଧନଟା। ପଛରେ ସାନ ଭାଇ ମୋର ଅଛି, ଆଉ ସେ ଅମନକୁ ଦେଖିବାକୁ ଆସିଛି। ଅମନ କେତେ ଦୁଷ୍ଟ ହେଉଛି। ଅମନ ଆଜି କହୁଛି ମୋତେ, ବାପା, ଆଉ ମୋତେ ପାନ ଦେବ ନରସିଂହପୁରରେ ଗଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ଅମନ କେମିତି ପାନ ଖାଉଛି। ମୁଁ ଏବେ ଗାଡ଼ି ଚଲାଉଛି, ଅମନ ଏବେ ବସିଛି ପାଖରେ। ଗାଡ଼ିରେ ତାକୁ ବହୁତ ଭଲ ଲାଗେ। ଇଏ ହେଉଛି ନରସିଂହପୁରର ପୁରା ପାହାଡ଼, ଏଠି ଭାଲୁ ବି ଥାଏ। ବର୍ତ୍ତମାନ ଖୁସିରେ ନାହାନ୍ତି। 1995 97ରେ ଏଠି ବହୁତ ବିୟର ଥିଲେ, ଏମିତି ମଣିଷକୁ ଆଟାକ୍ କରୁଥିଲେ। ଆପଣ 6ଟା, ସନ୍ଧ୍ୟା 6ଟା 7ଟା ହେଲେ ଆପଣ ଏଇ ରୋଡ଼ରେ ଯାଇପାରିବେନି। ବର୍ତ୍ତମାନ ଏଇ ରୋଡ଼ରେ ବହୁତ ଜିନିଷ ହେଇଗଲାଣି। ଇଟକୋର ଗୋଟେ ପ୍ଲାନ୍ ଚାଲିଛି କିଛି ହେବା ପାଇଁ। ଆଉ ଗୋଟେ ଆଦର୍ଶ ବିଦ୍ୟାଳୟ। ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଆମର କେତେ ସ୍ମାର୍ଟ ସେ। ଯେହେତୁ ସେ ଗାଡ଼ିରେ ତାକୁ ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ଖୁସି ଲାଗୁଛି ବି ତାକୁ। ଏବେ ଜଣଙ୍କ ଭାଇଙ୍କ ଫାଷ୍ଟଫୁଡ଼ ଦୋକାନରେ ଅଛୁ। ଅମନ କହିଲା, ବାବା, ରୋଲ୍ ଖାଇବା। ଆଉ ଚାଉମିନ କହୁଥିଲା, ତାର ତ ଚାଉମିନ ଫେଭରେଟ୍ ନୁହଁ, ରୋଲ୍ ଖାଇବାକୁ କହିଲା। ଫ୍ରେଣ୍ଡସ୍, ନରସିଂହପୁରରୁ ଆସିଲା ପରେ ଏବେ ବର୍ତ୍ତମାନ ଆମ ଗାଁର ଅଙ୍ଗନବାଡ଼ି ପାଖରେ ଆମେ ବସିଛୁ ବାପ ପୁଅ। ଅମନ ଦେଖନ୍ତୁ, ଅମନ ପାନ ଖାଇଛି, ମୁଁ ଖାଇଛି ପାନ। ଅମନ ତ ଯିବ ଦେଖେଇ। ଏଇ ଅମନକୁ ପୁରା ଗୁଆ ଏଠି ଦିଆହେଇଥିଲା। ଆଉ ସେ ତ ମାନୁନି, ଖାଲି ଛୋଟବେଳୁ ଖାଲି କହୁଛି ପାନ ଖାଇବି ବାପା। ଆଉ ପାନ ଦେବାରେ ପରେ ପୁଣି ଆମ ଗାଁର ଟିକେ ଦେଖନ୍ତୁ କେଉଁ ଭଳିଆ ପ୍ଲେସ୍। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଅମନ କାହିଁକି ଦୁଷ୍ଟ ହେଉଛି, କାହିଁକି ପାନ ଖାଉଛି, ଏଇ ବିଷୟରେ ଯଦି ଆପଣମାନେ ଡିଟେଲ୍ସ ଜାଣୁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆପଣ ଜାଣିପାରିବେ କ'ଣ ପାଇଁ ଖାଉଛି ସେ ଛୋଟ ପିଲା।